ରାସାୟନିକ ସାର ପାଇଁ ଆରସିଏମ୍ଏସ୍ କାର୍ଯ୍ୟାଳୟରେ ଚାଷୀଙ୍କ ଉତ୍ତେଜନା। ଚାଷୀଙ୍କ ସହିତ ସାମିଲ ହେଲେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉତ୍ତେଜିତ ଚାଷୀମାନଙ୍କୁ ସାର ବାଣ୍ଟିଦେଲେ ବିଧାୟକ। ଏହା ନବରଙ୍ଗପୁର ଜିଲ୍ଲାର ଘଟଣା। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ହେଲେ ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଚାଷୀ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ପ୍ରତିଦିନ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାରେ। ବର୍ତ୍ତମାନ ଚାଷ ସମୟ। ଏହି ସମୟରେ ପ୍ରତିଟି ଚାଷୀ ଅନାଇ ବସିଥାଏ ସାର ଓ ବିହନ ଉପରେ। ହେଲେ ଏହି ଜିଲ୍ଲାରେ ସାର ଓ ବିହନର କମ୍ପାନୀ ମାଲିକ, ବ୍ୟବସାୟୀ, ଅଫିସର ଓ ନେତା ମନ୍ତ୍ରୀ ମିଳିତ ହୋଇ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଜାଣିଶୁଣି କୃତ୍ରିମ ଅଭାବୀ ବଜାର ସୃଷ୍ଟି କରନ୍ତି। ଏହି କୃତ୍ରିମ ଅଭାବୀ ବଜାର ସୃଷ୍ଟି ହେଲେ ଚାଷୀମାନେ ସାର ବିହନ ପାଇବେ ନାହିଁ। ବାଧ୍ୟ ହୋଇ ଚାଷୀ ଅତ୍ୟଧିକ ମୂଲ୍ୟ ଦେଇ ସାର ବିହନ କିଣିବେ। ନେତା, ମନ୍ତ୍ରୀ, ବ୍ୟବସାୟୀ, କମ୍ପାନୀ ଓ ଅଫିସର ଘରେ ବସି ଅଳ୍ପ ଦିନ ମଧ୍ୟରେ ମାଲାମାଲ ହେବେ। କାହିଁକି ନା ଏହି ଶୋଷଣ ଗୋଷ୍ଠୀ ଜାଣିଛନ୍ତି ମକା ଚାଷରେ ଏସିଆ ମହାଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ନବରଙ୍ଗପୁର ଜିଲ୍ଲା। ଏହାର ସୁଯୋଗ ନେଇ ପ୍ରତିଦିନ ଚାଷୀମାନଙ୍କୁ ଏହି ପ୍ରକାର ଭାବରେ ଶୋଷଣ କରୁଛନ୍ତି। ଅନ୍ୟପଟେ ଚାଷୀମାନେ ମଧ୍ୟ ଏହି କଳା ବଜାରୀ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ହେଲେ ଫଳ ଶୂନ। ଉପାୟ ଶୂନ୍ୟ ହୋଇ ଚାଷୀ ଶେଷରେ ବାଧ୍ୟ ହୋଇ ଅତ୍ୟଧିକ ମୂଲ୍ୟରେ ସାର ବିହନ କିଣୁଛନ୍ତି। ଆଜିର ଘଟଣା ଦେଖିଲେ ଆମେ ସମସ୍ତେ ବୁଝିପାରିବା ଯେ କେଉଁ ପ୍ରକାର କୌଶଳ କରି ଚାଷୀମାନଙ୍କୁ ଶୋଷଣ କରାଯାଉଛି। ଚାଷୀମାନଙ୍କର ସୁବିଧା ପାଇଁ ଆରସିଏମ୍ଏସ୍, ଲ୍ୟାମ୍ପ, ଫେଡେରେସନ ଇତ୍ୟାଦି ସଂସ୍ଥା ଖୋଲାଯାଇଛି। ହେଲେ ଏହି ସଂସ୍ଥାରେ ଚାଷୀମାନଙ୍କୁ ସୁବିଧା ମିଳୁନାହିଁ। ଏହିସବୁ ସଂସ୍ଥାରେ ସୁବିଧା ମିଳୁଛି କେବଳ ବ୍ୟବସାୟୀମାନଙ୍କୁ। ଏହିସବୁ ସଂସ୍ଥାରେ ଯାହା ସାର ଆସୁଛି, ତାହା ବେଆଇନ ଉପାୟରେ ବ୍ୟବସାୟୀମାନଙ୍କୁ ଯୋଗାଇ ଦିଆଯାଉଛି। ଫଳରେ ଚାଷୀ ପ୍ରତିଦିନ ନିଜର ବିଭିନ୍ନ କାମଧନ୍ଦା ଛାଡ଼ି ଏହି କାର୍ଯ୍ୟାଳୟରେ ଆସି ବସି ରହୁଛନ୍ତି। ଅନ୍ୟପଟେ ବାବୁମାନେ କହୁଛନ୍ତି ସାର ଆଜି ଆସିବ, କାଲି ଆସିବ। କେତେବେଳେ କୁହନ୍ତି we bill ଆସିନାହିଁ ତ କେତେବେଳେ କୁହନ୍ତି ଡିଷ୍ଟ୍ରିବ୍ୟୁସନ ଲେଟର ଆସିନାହିଁ। ଏହିସବୁ ନୂତନ କଥା ଶୁଣି ଶୁଣି ଚାଷୀ ହେଲେ ଧୈର୍ଯ୍ୟହରା। ଶେଷରେ ବାଧ୍ୟ ହୋଇ ଚାଷୀ ଉଗ୍ର ରୂପ ଧାରଣ କରି ଆରସିଏମ୍ଏସ୍ କାର୍ଯ୍ୟାଳୟ ପରିସର ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନ କରି ସାର ନଦେଲେ ଯିବ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଏହି ଖବର ଉମରକୋଟ ବିଧାୟକ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ସାମିଲ ହୋଇଥିଲେ ଏବଂ କର୍ମକର୍ତ୍ତାଙ୍କ ବ୍ୟବହାରରେ ରାଗିଯାଇ ପାଟିତୁଣ୍ଡ ମଧ୍ୟ କରିଥିଲେ।
ଏମ୍ଏସ୍ରେ ସାର ବିଲକୁଲ, ୟୁରିଆ ସାର ବିଲକୁଲ ନଥିଲା, ୟୁରିଆ ସାରର ଅଭାବ ଥିଲା। କାଲି ଆମେ ଆରସିଏମ୍ଏସ୍, ଗତକାଲି ବି ଆସିଥିଲୁ ଆରସିଏମ୍ଏସ୍କୁ, ଲ୍ୟାମ୍ପସକୁ ଯାଇଥିଲୁ, ଲ୍ୟାମ୍ପସରେ ସାର ନାହିଁ। ଫେଡେରେସନରେ ଯାଇଥିଲୁ, ଫେଡେରେସନରେ ବି ସାର ନାହିଁ। ଯେତେବେଳେ ସାର ନାହିଁ, ଆମେ ବି କାଲି ବି ଅନେକ ଅଧିକାରୀମାନଙ୍କୁ, ଇଫକୋର ଅଧିକାରୀଙ୍କୁ ଆମେ କାଲି କଥାବାର୍ତ୍ତା ହେଇଥିଲୁ। ସେ କାଲି ପ୍ରତିଶ୍ରୁତି ଦେଇଥିଲେ ଆଜି ମୁଁ ପଠଉଛି ବୋଲିକିନା। ଆଜି ସାର ଆସିଛି। ଆଜି ସାର ଆରସିଏମ୍ଏସ୍ରେ ଆସିଲା ପରେ ଚାଷୀମାନେ ଜଗିଛନ୍ତି। ଚାଷୀମାନେ ବାରମ୍ବାର ଆରସିଏମ୍ଏସ୍ରେ ସାର ଆସିବ ବୋଲି ବାର ବାର ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଏଠି ସାର ଆସିଲା ପରେ ବି ଚାଷୀମାନଙ୍କୁ ନିୟମ ଦେଖାଉଛନ୍ତି, ବିଲ୍ ଆସିନାହିଁ, ଆଉ କ'ଣ ହେବାର ଅଛି, ତାପରେ ଯାଇକିନା ଚାଷୀମାନଙ୍କୁ ଦେବେ। ବର୍ତ୍ତମାନ ଚାଷୀ ଅଧୈର୍ଯ୍ୟ, ଚାଷୀମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଯେହେତୁ ସମୟ ବହୁତ ବିତି ଯାଉଛି, ୟୁରିଆ ସାର ମିଳୁନାହିଁ। ତେଣୁ ଆଜି ଯାହା ଅଛି ଆମ ସମ୍ମୁଖରେ ଆମେ ଏଠି କହୁଛୁ, ଆରସିଏମ୍ଏସ୍ର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ଆଜି ସାର ଦିଆହଉ। ଯଦି ଚାଷୀଙ୍କୁ ଏବେ ଦିଆହେବ ନାହିଁ, ତ ପରବର୍ତ୍ତୀ ସମୟରେ ଯେଉଁମାନେ କଳାବଜାରୀମାନେ ଅଛନ୍ତି ତାଙ୍କର ଗାଡ଼ି ଲାଗିବ ଆଉ ଏଠିରୁ ସାର ସେମାନେ ନେବେ। ବାହାରେ ଯେଉଁଟା 270 ଟଙ୍କାର ସାର 500 ଟଙ୍କାରେ ବାହାରେ ବିକ୍ରି ହେଉଛି। ଇଏ ସବୁ ହେଉଛି କେବଳ ମାତ୍ର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ପ୍ରଶାସନର ନିରବତା ପାଇଁ ବୋଲି ଏ ପ୍ରକାର ଘଟଣା ଘଟୁଛି। ସାର ଯଦି ସେମାନେ ଆଜି ବି ଚଢ଼ଉ କରିବେ ଏରିଆରେ, ଅନେକ ଜାଗାରେ ସାର ବାହାରେ ମିଳିବ, ଆଉ ଯେଉଁ ସାର କି ଚାଷୀମାନଙ୍କୁ ହାଇ ରେଟ୍ରେ ବିକ୍ରି ହେଉଛି। ତେଣୁ ଆମେ ଯେଉଁ ଅଧିକାରୀମାନେ ଅଛନ୍ତି ପ୍ରଶାସନକୁ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ ଯେଉଁଠି ବି ଏ ପ୍ରକାର ଯେଉଁ କଳାବଜାରୀ ଚାଲିଛି ତାକୁ ଅତି ଶୀଘ୍ର ବନ୍ଦ କରନ୍ତୁ ଏବଂ ଚାଷୀଙ୍କୁ ଠିକ୍ ସମୟରେ ସାର ଦେବାର ବ୍ୟବସ୍ଥା କରନ୍ତୁ।
ଏହା ସହିତ ଚାଷୀମାନଙ୍କ ମଧ୍ୟରେ ସାର ବାଣ୍ଟିଥିଲେ। ତେବେ ଆସନ୍ତୁ ଚାଷୀମାନଙ୍କର କଥା ଶୁଣିବା।
ଆସିଥିଲୁ, ଆମେ ସାର ପାଇଁ ଆସିଥିଲୁ। ସାର ପାଇଁ ଆସି ଜଗୁଛୁ ଆଜ୍ଞା, ସକାଳୁ ଲାଇନ୍ ଲାଗୁଛୁ। କେବେ ତ ଲାଇନ୍ରେ ରହୁ ରହୁ ବି ସାର ସରିଯାଉଛି, ମିଳୁନାହିଁ। ତାପରେ ବାହାରେ କିଣିବୁ ବୋଲେ ତ ମାର୍କେଟରେ ମଧ୍ୟ ବେଶୀ ରେଟ୍, ସାର ବି ମିଳୁନାହିଁ। ଆଇକି ଜଗିକି ଯାଉଛୁ ସିନା, କିଛି ସାର ବି ପାଇବାକୁ ନାହିଁ। ସାର ନ ବିନା କ'ଣ ହେବ ଆଜ୍ଞା ଚାଷ? ଚାଷ ଯଦି ସାର ଟିକେ, ମକା ହଉ, ଧାନ ହଉ, ଯେକୌଣସି ଏବେ ଚାରା ପକେଇଲେ, ଧାନ ତଳି ପକେଇଲେ ବି ଧାନରେ ମଧ୍ୟ ସାର ଟିକେ ଦରକାର। 2 କିଲୋ ସାର ମଧ୍ୟ ମିଳୁନି ମାରିବା ପାଇଁ ଧାନ ଚାରାରେ।
ତ ଏ ବାବଦରେ ଅଫିସରମାନଙ୍କୁ କହିଲେ କ'ଣ?
କ'ଣ କହିବି, ତାଙ୍କ ବିଲ୍ ଆସୁନାହିଁ ବୋଲି କହୁଛନ୍ତି। ସାର ଆସିଲେ ବିଲ୍ ଆସୁନାହିଁ। ଯେବେ ସେଥର ବି ଆସିଥିଲେ ବି ବିଲ୍ ଆସିନାହିଁ ବୋଲେ, ଏବେ ମଧ୍ୟ ବିଲ୍ ଆସିନାହିଁ। ବିଲ୍ ଆସିଲେ ବିଲ୍ କହୁଛି, ଲାଷ୍ଟକୁ ବିଲ୍ ଆସିଲା ବେଳେ ସେ ସାର ନଥିବ। ସାର ନ ପାଇଲେ କେଉଁଠି ଚାଷ ହେବ ଆଜ୍ଞା? ଯେମିତି ଧାନ ହେବ, ଧାନ ନା ମକା କ'ଣ ହେବ? ଏବେ ଯାହା ଟିକେ ସାର ନଦେଲେ ତ ମକା ଗଛ ସେମିତି ଆଗେ ରହିଯିବ ନା। ମଣିଷକୁ ଖାଦ୍ୟ ନହେଲେ, ଗଛକୁ ବି ସାର ନହେଲେ କ'ଣ ହେବ? ସେ ବି ଗଛ ଯେମିତି ଚାହୁଁଛି ଖାଦ୍ୟ, ମଣିଷ ବି ଖାଦ୍ୟ ନହେଲେ କ'ଣ ହେବ? ସେମିତି ଯେ 5 କିଲୋ ଖାଇବା ଜିନିଷ ଜାଗାରେ 1 କିଲୋ ବି ତ ମିଳିବାର ଅଛି।
ଏବେ ଯେତିକି
ହେବ ନା ଆଜ୍ଞା, ଯେତେ ଚାଷୀ ଜଗିଛନ୍ତି କେଉଁଠି ହେବ? ହେଲେ ମଧ୍ୟ 2 କୁଇଣ୍ଟାଲ ଲେଖା ଦେଲେ ମଧ୍ୟ ଯାହା ବି ଚାଷୀ ବି ନେଇଥାନ୍ତେ, ତା ବି ତ ଦେଉନାହାନ୍ତି ନା। କୁଇଣ୍ଟାଲ ଲେଖା ଦେଲେ ମଧ୍ୟ ବି ନେଇଥାନ୍ତେ, ଯାହା ବି ହେଇଥାନ୍ତା, ଆସୁକୁ ଆସିଲେ ବି ନେଇଥାନ୍ତେ, ଯାହା କରିଥାନ୍ତେ।
ଆମେ ଏଠି ସକାଳ 6ଟାରୁ ଆସିକିନା ଜଗିଛୁ ୟୁରିଆ ଖତ ପାଇଁ। ଆର୍ଏମ୍ସିରେ ଜଗିଛୁ। ଏଠି ଗୋଟେ ଲୋଡ଼ ଆସିଛି ବୋଲିକିନା ନେଇକି ସକାଳଠୁ ଆସିକିନା ଜଗିଛୁ। ଅନଲୋଡ଼ କରୁଛନ୍ତି। ଆମେ ଏଠି ଦାୟିତ୍ୱରେ ଯିଏ ଅଛି ତାକୁ ପଚାରିଲୁ, ଆଜ୍ଞା ଆମକୁ ଖତ ଦରକାର ଅଛି। ସେମାନେ କହୁଛନ୍ତି କି ନାଇଁ, ବେଲ୍ଟି ଆସିନି, ବିଲ୍ ଆସିନି, ଆମେ ଖତ ଦେଇପାରିବୁନି, ଅଲଗା ଅନ୍ୟ ଦିନ ଦିଆହେବ ବୋଲି। ଆଜ୍ଞା, ଆମେ ତ ଏତିକି ଦୂରଠୁ କମ୍ ସେ କମ୍ 10-15 କିଲୋମିଟରଠୁ ଆମେ ଆସୁଛୁ, ହେଲେ ଖତ ଆମକୁ କେବେ ଦେବେ ଆଜ୍ଞା? ଚାଷୀମାନଙ୍କୁ ଆମେ ତ ଜଣାଉଛୁ, କମ୍ ସେ କମ୍ ଲୋକ ପ୍ରତିନିଧିମାନଙ୍କୁ ବି ଜଣାଉଛୁ, ସମସ୍ତ ଆମର ଲୋକ ଆମେ ଜଣାଉଛୁ, ହେଲେ ବି ସେମାନେ ନାଇଁ କି ହଁ ଆମେ ଫୋନ୍ କରିଦେଉଛନ୍ତି ବୋଲି କହୁଛୁ। ଚାଷୀ ପାଇଁ କିଏ ଶୁଣବାଟା ନାହିଁ ଆଜ୍ଞା। ଚାଷୀ ତ ସେଇଟା ପାଇଁ ଆତ୍ମହତ୍ୟା କରୁଛନ୍ତି ନା। ଯଦି ଖତ ଆସିଛି, ଏଠି ଅନଲୋଡ଼ ହେଉଛି, ବିଲ୍ ଆସିନି, ହେଲେ ବିନା ବିଲ୍ରେ କ'ଣ ଖତ ଅନଲୋଡ଼ ହେଉଛି କି? ଆମେ ପଚାରିବାକୁ ଚାହୁଁଛୁ ଯିଏ ଏଠି ଦାୟିତ୍ୱରେ ଅଛି, ବିନା ବିଲ୍ରେ କାହିଁକି ଅନଲୋଡ଼ କରୁଛନ୍ତି ଖତକୁ? ଏଇଟା ତ ସବୁ ନାଇଁ କି ବେପାରୀମାନଙ୍କ ସାଙ୍ଗରେ ଏଇଟା ମଧୁଚନ୍ଦ୍ରିକା ଚାଲିଛି ଆଙ୍କର। କମ୍ ସେ କମ୍ ଏବେ ଖତ ଆସିଛି, ଛୋଟ ଚାଷୀମାନଙ୍କୁ 2 କୁଇଣ୍ଟାଲ 3 କୁଇଣ୍ଟାଲ ଦେବା କଥା, ସେଇଟା ବି ଦେଉନାହାନ୍ତି। ଯଦି ଆସିଲା ପରେ ଦେଉନାହାନ୍ତି ବୋଲେ ନ ଆସିଲା ପରେ କ'ଣ ଦେବେ କି ଡାକିକିନା ଦେବେ? ସେଇଟା ପାଇଁ ଆମେ ସରକାରକୁ ନିବେଦନ କରୁଛୁ, ସରକାର ଛୋଟ ଚାଷୀମାନଙ୍କୁ କମ୍ ସେ କମ୍ ସୁବିଧା ସୁଯୋଗ କରନ୍ତୁ। ଖାଲି ନାଇଁ କି ଡିମା ପିଟିଲେ ହେବ ନାହିଁ। ଯେଉଁ ସରକାର ବି ହଉ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର, ଦୁଇ ସରକାରକୁ ଆମେ ନିବେଦନ କରୁଛୁ, ଚାଷୀମାନଙ୍କ ପାଇଁ ଟିକେ ଉପଯୁକ୍ତ ସୁବିଧା କରାଯାଉ। ନଚେତ ଆଗାମୀ ଦିନରେ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ନିଶ୍ଚିତ ହେବ। ସେପଟେ ବିହାର ପଟେ ତ ଚାଷୀ ଆନ୍ଦୋଳନ ଚାଷୀ, ଓଡ଼ିଶାରେ ବି ଆମେ ଚାଷୀ କମ୍ ସେ କମ୍ ନାଇଁକି ଯେତିକି ବାହାରିଲେ ସେତିକି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଏହି ଘଟଣାକୁ ନେଇ ଉମରକୋଟ ବିଧାୟକ ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ଏହି ଘଟଣା ଯଦି ପୁନର୍ବାର ଘଟେ, ତେବେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ଆନ୍ଦୋଳନ ହାତକୁ ନିଆଯିବ। ଅନ୍ୟପଟେ କୃଷି ଅଧିକାରୀଙ୍କ ଚିରାଚରିତ କଥା ଆସନ୍ତୁ ଶୁଣିବା।
ସାରଟା ଯେତେବେଳେ ମାନେ ଗୋଟେ ଗାଡ଼ିରେ ଲୋଡ଼ ହେଇକିରି ଆସିଲା, ସେ ଜିନିଷ ସାଙ୍ଗେ ସାଙ୍ଗେ ଡ୍ରାଇଭର ହାତରେ ବିଲ୍ଟା ବି ଆସିବାର କଥା। ଆସିଲା ମାନେ ଜାଣିପାରିବେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆକ୍ଚୁଆଲି ନେଇଛନ୍ତି କି ନେଇନାହାନ୍ତି। ବିଲ୍ଟା ନ ଆସିବା ପର୍ଯ୍ୟନ୍ତ ଏମାନେ କାଢ଼ିପାରିବେନି କି ବିକ୍ରି କରିପାରିବେ ନାହିଁ, ଯେହେତୁ ରେଟ୍ ଜଣା ନାହିଁ। ଡାଇରେକ୍ଟ ରେକ୍ରୁ ଯେଉଁ ଯାଉଛି ବ୍ୟବସାୟୀମାନଙ୍କ ଜାଗାକୁ, ଯେଉଁମାନଙ୍କର ଭ୍ୟାଲିଡ଼ ଲାଇସେନ୍ସ ଅଛି, ରିଟେଲ୍ ହଉ କି ହୋଲସେଲ୍ ହଉ, ସେମାନେ ରେକ୍ ପଏଣ୍ଟରୁ ସିଧାସଳଖ ନେଇପାରିବେ।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।